ଆମେ ଆଜି ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତରେ, କିନ୍ତୁ ଏଠି ବହୁତ ଗ୍ରାମବାସୀମାନେ ଥାଆନ୍ତି, ମାଙ୍କ ପୂଜା ପାଇଁ ପଣା କରିବା ପାଇଁ ବହୁତ ଦୂର ଯାଇଥାନ୍ତି। କିନ୍ତୁ ଚଳିତ ବର୍ଷ ନୂତନ କରି ଆରମ୍ଭ କରିଛନ୍ତି ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ। ଆମେ ଯଦି କହିବା, ମଙ୍ଗଳପୁର ନୂଆହାଟ ଗ୍ରାମରେ ଅଛୁ। ଚଳିତ ବର୍ଷ ଆରମ୍ଭ ହେଇଛି ମା ଦୁର୍ଗାଙ୍କ ପୂଜା। ଆମେ ସିଧାସଳଖ କଥା ହେବା, କେମିତି ଆରମ୍ଭ କଲେ ଏଇ ପୂଜା ଆଉ କ'ଣ ପାଇଁ ଆରମ୍ଭ କଲେ ଏଇ ଗ୍ରାମରେ। ସିଧାସଳଖ ଆମ ସହିତ ସରପଞ୍ଚ ଅଛନ୍ତି, ସମିତି ସଭ୍ୟଙ୍କ ପ୍ରତିନିଧି ଅଛନ୍ତି ଏବଂ ଗ୍ରାମର ବହୁତ ବୁଦ୍ଧିଜୀବୀ ମାନେ ଅଛନ୍ତି, ବାବା ଅଛନ୍ତି। ସିଧାସଳଖ କଥା ହେବା। ଆମେ ସର୍ବପ୍ରଥମେ ସରପଞ୍ଚ ସହିତ କଥା ହେବା। ଭାଇଟି, ଆପଣ ପରିଚୟ ଟିକେ ଦେବେ?
ଅନିଲ କୁମାର ଦଳାଇ, ସରପଞ୍ଚ, ଝାଡ଼େଶ୍ୱରପୁର।
କଣ କହିବେ, ଚଳିତ ବର୍ଷ ଆରମ୍ଭ କରିଛନ୍ତି ମା ଦୁର୍ଗା। ଆମେ ଦେଖିଛୁ ଆପଣଙ୍କ ପଞ୍ଚାୟତରେ ଗଣେଶ ପୂଜା ହୁଏ, ମା ମଙ୍ଗଳାଙ୍କ ପୂଜା, ସବୁ ପୂଜା ହୁଏ, କିନ୍ତୁ ମା ଦୁର୍ଗା ପୂଜା ଆରମ୍ଭ କରିବା ପାଇଁ କଣ ପାଇଁ ମନସ୍ଥ କଲେ?
ବହୁତ ସିନିୟର ଲୋକ କହିଲେ, ସବୁ ତ ପୂଜା ହଉଛି, ଦୁର୍ଗା ପୂଜା ଆମ ଅଞ୍ଚଳରେ ନାହିଁ। ଏ 2-3 ବର୍ଷ ହେଲା ସବୁବେଳେ ଡିସ୍କସ୍ ହୁଏ, କିନ୍ତୁ ଏ ବର୍ଷ ଆମେ ବସିକି ଆଲୋଚନା କଲୁ, ନାଇଁ, ଦୁର୍ଗା ପୂଜା ଟିକେ କରିବା। ଡିସ୍କସ୍ ହେଇକି ସମସ୍ତଙ୍କ ଭିତରେ ବସିକି ଆଲୋଚନା କରାଇ ଦୁର୍ଗା ପୂଜା କରାହେଇଛି ଆଉ।
ତ ଯୋଉ ପୂଜା କରୁଛନ୍ତି, ପୂଜାର ମାଙ୍କର ଯୋଉ ନୀତି ନିୟମ ଅଛି, ସବୁ ନୀତି ନିୟମ ପାଳନ କରିବେ?
ହଁ, ପାଳନ ନିଶ୍ଚିନ୍ତ କରାଯିବ।
ତ କେତେ ଦିନ କେମିତି ପୂଜା କରିବେ? ଯୋଉ ଦୂର ଦୂରାନ୍ତରୁ ଆସିବେ ଭକ୍ତମାନେ, ପଣା କରିବେ, କଣ କେମିତି ସବୁ କରିବେ?
ଯାହା ବ୍ୟବସ୍ଥା ଅଛି, ଆମେ ବି ପ୍ରଶାସନ ସାଙ୍ଗରେ ଯୋଗାଯୋଗ କରୁଛୁ। ଯାହା ବି ଅଛି, ସବୁର ପରମିସନ ଆସିଛି, ଆଲୋଚନା କରାହେଇଛି। ଯେମିତି ଅଛି ରୀତିନୀତି ସବୁ ସେଇ ହିସାବରେ କରାଯିବ।
ମାନେ ଏଇ ପୂଜାଟି ପଞ୍ଚାୟତ ତରଫରୁ କିଛି ହଉଛି ନା ସମସ୍ତଙ୍କ ଗ୍ରାମବାସୀ ଭକ୍ତବୃନ୍ଦଙ୍କ ତରଫରୁ କରାହଉଛି?
ନା, ସମସ୍ତ ଗ୍ରାମବାସୀ ଭକ୍ତବୃନ୍ଦ, ସେମିତି କିଛି ପଞ୍ଚାୟତ ନାହିଁ। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆମର ଠାକୁରଙ୍କ ଦ୍ୱାର ଖୋଲା, ସମସ୍ତେ ଆସିପାରିବେ, ସମସ୍ତେ ପୂଜା ଅର୍ଚ୍ଚନା କରିବେ।
ଯାହା ଶୁଣୁଥିଲେ, ଆମେ ସରପଞ୍ଚ ସହିତ କଥା ହଉଥିଲେ। ଆମ ସହିତ ସମିତି ସଭ୍ୟଙ୍କ ପ୍ରତିନିଧି ଅଛନ୍ତି, ଆନନ୍ଦ ବାବୁ ଅଛନ୍ତି। ସିଧାସଳଖ କଥା ହେବା। ଆମେ ଆପଣଙ୍କ ଗାଁକୁ ଆସୁ, ମା ମଙ୍ଗଳା ପୂଜା ଯାହାକି କହି ଯଦି କଟକ ସହର କହିବା, ମଙ୍ଗଳପୁର କହିଲେ ମା ମଙ୍ଗଳାଙ୍କ ପୂଜା ବହୁତ ବଡ ଧୁମଧାମରେ କରିଥାନ୍ତି। 7 ଦିନ ବି 6ଟି ମେଢ କରିଥାନ୍ତି, ଆମେ ଦେଖିଛୁ। ଆପଣଙ୍କର କଣ କହିବେ, ପ୍ରଥମ ବର୍ଷ ଏଇ ଦୁର୍ଗା ପୂଜା କରୁଛନ୍ତି?
ପ୍ରଥମ ତ ମୁଁ ଧନ୍ୟବାଦ ଦେବି ଜାନୁ ଭାଇ। ଆପଣ ତ କହିଲେ, ଆମର କିଛି ଦିନ ପୂର୍ବରୁ ଆମର ମା ମଙ୍ଗଳାଙ୍କ ପୂଜା ହଉଥିଲା। ମା ମଙ୍ଗଳାଙ୍କ ପୂଜା ଆପଣ ଯାହାଟା ବି କହିଲେ, ଆମେ ବି ଅନୁଭବ କରିଛୁ। ଆମ ତ ଜନ୍ମ ନଥିଲା, ଆମେ ଯେହେତୁ ଏବେ ଯେତେ ମା ମଙ୍ଗଳାଙ୍କ ପୂଜାର ଦାୟିତ୍ୱ ନଉଛୁ। ଆମର ଯେତେବେଳେ ଆମ ବାପା ମାନେ ଯେତେବେଳେ କରୁଥିଲେ, ମାନେ ମୁଁ ତ ଆମେ ଯେତେବେଳେ ଜନ୍ମ ନଥିଲା, ସେତେବେଳେ ବି ସେ ଏଇ ଛୋଟରୁ ବଡ଼ କରିକି ଯେହେତୁ ଆମ ପାଖରେ ଆଣିକି ସେ ଦେଇଥିଲେ, ଯାହା ହଉ ସୁଚାରୁ ରୂପେ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ବି ସବୁ ଠିକ ଠାକ ଚାଲିଲା। ତାପରେ ଏମିତି ବହୁତ ବୁଦ୍ଧିଜୀବୀ ଲୋକ ଆମକୁ କିଛି ଦିନ ପୂର୍ବରୁ ଆମକୁ ବି ମତ ପ୍ରଦାନ କରିଥିଲେ କି ଆମର ଏ 5 କିଲୋମିଟର ରେଡ଼ିୟସ୍ ଭିତରେ ଆମର ଗୋଟେ ଦୁର୍ଗା ପୂଜା କୋଉଠି ତ ହଉନି। ଏମିତି ଡିସ୍କସନ୍ କରିଥିଲୁ 4-5 ବର୍ଷ ପୂର୍ବରୁ। ଏମିତି ପଞ୍ଚାୟତ ଲେବୁଲରେ ଗୋଟେ ମିଟିଂ ହେଇଥିଲା। ଯାହା ହଉ, ଠିକ ଅଛି। ସେତେବେଳେ ବୋଧେ ମୁଁ ଭାବୁଥିଲି ମାଙ୍କର ଆସିବାଟା ଏବେ ହେଇନଥିଲା, ସେ ମାଙ୍କର ବେଳ ବୋଧେ ଆସିଗଲା ଆସିବା ପାଇଁ କି ତାଙ୍କୁ ଆମକୁ ଆଦେଶ ଆସିଲା ମାଙ୍କ ଏଇଠି ଆସିବେ ବୋଲି। ଯାହା ହଉ, ସମସ୍ତଙ୍କର ଗ୍ରାମବାସୀ, ଆମର ପଞ୍ଚାୟତବାସୀ, ପଞ୍ଚାୟତ ବାହାର ଲୋକ ବି ସମସ୍ତେ ଏଠି ଦୁର୍ଗା ହଉଛି ବୋଲି ବହୁତ ଖୁସି ଲାଗୁଛି ଯେ ଆମକୁ ସମସ୍ତେ ପଚାରୁଛନ୍ତି ଯେ ଏଠି କଣ ଗୋଟେ ହଉଛି କି କଣ ଭଲ ମନ୍ଦ, ସେଠି ଖୁସି ଲାଗୁଛି। ଆଉ ଦୁର୍ଗା ତ ଆମର ଯୋଉ ସିଷ୍ଟମ ସବୁ ଅଛି, ଷଷ୍ଠୀରୁ ଆମର ଯେମିତି ବେଲ, ଆମର ଯୋଉ ବେଲ ଯାତ୍ରା ଯେମିତି ହଉଛି।
ମାନେ ଯେମିତି ସବୁ ଦୁର୍ଗା ମଣ୍ଡପରେ ଯେମିତି ହୁଏ, ସମସ୍ତ ଭକ୍ତମାନେ ଆସିବେ, ପଣା ହବ, ସପ୍ତମୀ ପୂଜା ହବ, ଅଷ୍ଟମୀ ପୂଜା ହବ, ସେମିତି ସମସ୍ତଙ୍କ ଭକ୍ତମାନଙ୍କ ପାଇଁ ନିୟମ ସମାନ ରହିଛି ନା ଆପଣଙ୍କ ଗାଁ ମାନଙ୍କ ପାଇଁ ନିୟମ ସମାନ ରହିଛି ନା କଣ ସମସ୍ତ ଭକ୍ତମାନ?
ନିଶ୍ଚିନ୍ତ ଭାବରେ ଆମର ଯୋଉ ବିଧିର ବିଧାନ ଯାହା ଅଛି, ଆମର ସିଷ୍ଟମ ଯୋଉଟା ଅଛି ଆମର, ଇଏ ତ ସବୁ ପୂଜା ଠାରୁ ଇଏ ନିଆରା ଦୁର୍ଗା ପୂଜା। ସମସ୍ତେ ଆମେ ଜାଣି, ଆମେ ତ ପ୍ରଥମ କହିଲୁ, ଭାବିଲୁ ଯେ ଦୁର୍ଗା ପୂଜା କରିବୁ ବୋଲି, ଆମକୁ ଲୋକ କିଛି ଡରେଇ ଦେଲେ। କାହିଁକି ଡରେଇବାର ମିନିଂ, ସେ କିଛି ଭୁଲ କହିନାହାନ୍ତି। ଏଥିପାଇଁ କହିଲେ ଯେ ଦୁର୍ଗା ପୂଜା ପ୍ରକୃତ ଆମେ ଜାଣିଲୁ, ଆମେ ଯେତେବେଳେ ଆମ ପଣ୍ଡିତଙ୍କ ପାଖରୁ ଯେତେବେଳେ ଚିଠା ଆଣିଲୁ, ଆମେ ଯେତେ ତାଙ୍କ ଚିଠାଟା ଦେଖିଲୁ, ଆମେ ଦେଖିଲୁ ଯେ ନା, ଆ ଦେହରେ କିଛି ନା କିଛି ଅଛି। ଆଉ ଆ ଭିତରେ ଆମେ ବି ନିଜେ ବି ଭାଙ୍ଗିନୁ କି ଭାଙ୍ଗିବୁ ବି ନାହିଁ। ଯାଉ ଏପର୍ଯ୍ୟନ୍ତ ମାନେ ଜିରୋ ବାଲାନ୍ସରେ ବି ଆମେ ବି ଚାଲିଛୁ ଏବେ, ସେମିତି କିଛି ନାହିଁ।
ବଡ କଥା, ଆପଣଙ୍କ ସହିତ ଆପଣଙ୍କର ଯୋଉ ବୁଦ୍ଧିଜୀବୀ, ଯୋଉମାନେ ବୟସ୍କ ଲୋକ, ବାପା ତୁଲ୍ୟ ଲୋକ, ସେମାନଙ୍କର ସହଯୋଗ କେତେ ରହୁଛି?
ସମ୍ପୂର୍ଣ୍ଣ ଭାବରେ ସହଯୋଗ, ଆଉ ସେମାନେ ଏତେ ଆଶୀର୍ବାଦ ଆମ ଉପରେ ଅଛି, ଆଉ ଏ ମାଆଙ୍କୁ ଆସୁଛନ୍ତି ବୋଲି ଏତେ ସେମାନେ ପୁରା ଭାବ ବିହ୍ୱଳ ହେଇଯାଉଛନ୍ତି। ଯେମିତି ଆମର ଏଇଠି ସମସ୍ତେ ଦେଖନ୍ତୁ, ଇଏ ଖଗେଶ୍ୱର ବେହେରା ଅଛନ୍ତି କି ଆମ ପାଖରେ ଆମର ଅଭିରାମ ବାବୁ, ଯିଏକି ମାନେ ପିଲାଙ୍କ ସାଙ୍ଗରେ ପୁରା ମଳି ଧୂଳି, ଯେମିତି ରମେଶ ବାବୁ ସେଠି ଅଛନ୍ତି, ରମେଶ ତରାଇ, ଆମର ଟୋଟାଲ ଗ୍ରାମବାସୀ ଆଉ ପଞ୍ଚାୟତବାସୀ ଲୋକ ସମସ୍ତେ ଅଛନ୍ତି। ସମସ୍ତେ କୋଅପରେଟ କରୁଛନ୍ତି, ଯୋଉଟା କି ଆମକୁ ସାହସଟା ଆମକୁ ବଢେଇ ଦେଇଛନ୍ତି। ସେଇ ସାହସ ଆମକୁ ଦିଅନ୍ତୁ, ଆମେ ଆଗକୁ ଭଲ କରିବୁ ନିଶ୍ଚିନ୍ତ ଭାବରେ।
ଯାହା ଶୁଣୁଥିଲେ, ଯାହା କହିବା କଥା, ଯୋଉ ଗ୍ରାମବାସୀ ମାନେ ଆରମ୍ଭ କରିଛନ୍ତି। ଆମ ସହିତ ଜଣେ ବୁଦ୍ଧିଜୀବୀ ଅଛନ୍ତି, ସିଧାସଳଖ କଥା ହେବା। ଆପଣ ପରିଚୟ ଟିକେ କହିବେ?
ମୋ ନାଁ ଅଭିରାମ ଦଳେଇ।
କଣ କହିବେ, ଆପଣଙ୍କ ଗାଁରେ ପ୍ରଥମ ଥର ପାଇଁ ଦୁର୍ଗା ପୂଜା ହଉଛନ୍ତି, ଆପଣ କେତେ ଖୁସି ଅଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି ମା ଆସିବେ ଆପଣଙ୍କ ଗାଁ?
ବହୁତ ଖୁସି ଆଜ୍ଞା। ମା ଯେବେଠୁ ଆମର ଆସିଲାଣି ମାଙ୍କର ମାଟି, ସେବେଠୁ ଆମ ଗ୍ରାମବାସୀ ଆଉ ପଞ୍ଚାୟତବାସୀ ବହୁତ ଖୁସି। ଏ ଜାଗା ଛାଡ଼ି ଆମେ ଯାଉନୁ କି ଆଉ ଏ ପଞ୍ଚାୟତର ପିଲାମାନେ ଆସି ରାତି 12ଟା ଯାଏଁ ରହୁଛନ୍ତି। ଏତେ ଭଲ ଲାଗୁଛି।
ଆଉ ନ କହିବା ଆଜ୍ଞା ଭଲ ବହୁତ। ମତେ ଆଉ କଣ କହିବାକୁ ଆଉ ମାନେ ଏତେ ଭାଷା ପାଉନି, ଏତେ ଖୁସି।
ସେମିତି କିଛି ଲାଗୁଛି। ଆପଣ ମା ମଙ୍ଗଳା ପୂଜା କରନ୍ତି, ପିଲାମାନେ ଗଣେଶ ପୂଜା କରନ୍ତି, କିନ୍ତୁ ମା ଦୁର୍ଗା ପୂଜା ନିଆରା। କିନ୍ତୁ ମା ଦୁର୍ଗା ଆସୁଛନ୍ତି ଚଳିତ ପ୍ରଥମ ଥର ପାଇଁ ଆପଣଙ୍କ ଗାଁକୁ, କେତେ ଇଏ ହଉଥିବ ଆପଣ ପିଲାମାନଙ୍କୁ କଣ?
ଯାହା ହଉ, ସେ ମାଙ୍କର ଦୟା। ମା କାହିଁକି ଏଠିକି ଆସିଲେ ଆଜ୍ଞା, ଭଲ ପାଇ ଏ ଗାଁକୁ, ଏ ପିଲାଙ୍କୁ, ମୁଁ କିଛି ଜାଣିପାରୁନି। ମା ହଠାତ୍ ଏ ଗାଁକୁ ଆସିଲେ ଆଉ ଆସିବା ଦ୍ୱାରା ସବୁ ବହୁତ ଆମର ଏ ଚାରିଟା ପଞ୍ଚାୟତର ଲୋକମାନେ ବହୁତ ଖୁସି ଯେ କେମିତି କଣ ଏଠି ଦୁର୍ଗା ପୂଜା ଆରମ୍ଭ ହେଲା, କିଏ କଲା, କଣ କଲା। ସେମାନେ ବି ଆସି ଏଠି ରାତି 12ଟା ଯାକେ ଉପସ୍ଥିତ ହେଇ ଆମ ସାଙ୍ଗରେ ବି ବସୁଛନ୍ତି। ଆମେ 12ଟା ରାତି ପର୍ଯ୍ୟନ୍ତ ଏଇଠି ରହୁଛୁ ଆଜ୍ଞା। ବହୁତ ଖୁସି ଲାଗୁଛି।
ଯାହା ଦେଖୁଥିଲେ କହିବା କଥା, ଆମ ସହିତ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି। ଟିକେ ମୋ ସେଠି ଆପଣ ପରିଚୟ ଟିକେ ଦେବେ।
ଖଗେଶ୍ୱର ବେହେରା।
ଆପଣଙ୍କ ଗାଁରେ ପ୍ରଥମ ଥର ପାଇଁ ମା ଦୁର୍ଗାଙ୍କ ପୂଜା ହଉଛି। ମା ମଙ୍ଗଳା ତ ପୂଜା ପାଉଛନ୍ତି ବହୁ ବର୍ଷ ହେଲା।
80 ମସିହା
ଆମେ ଦେଖିଛୁ 50 ବର୍ଷ ହେଲା ପୂଜା କିନ୍ତୁ ମା ଦୁର୍ଗା ପ୍ରଥମ ଥର ପୂଜା ପାଉଛନ୍ତି। ଆପଣ କେତେ ଅନୁଭୂତି, ଆପଣ କେତେ ଭଲ ଲାଗୁଛି ଆପଣଙ୍କୁ?
ଆମେ ତ ଚାହୁଁଛୁ, ଆମର ମା ପୂଜା ଯେତେବେଳେ ହେଲେଣି, ଆମେ ନିଶ୍ଚିତ ପୂଜାକୁ ଆଗେଇ ଚାଲିଛୁ। ହେଲେ କିନ୍ତୁ ଆମକୁ ବହୁତ ଉପକାର ଆମର ଆସିଯାଇଛି ମାଙ୍କର ଆଶୀର୍ବାଦ। ସେଥିଯୋଗୁଁ ଆମର ମା ଆସିକି ଆମ ପାଖରେ ଆବିର୍ଭାବ ହଉଛନ୍ତି, ଆମେ ବି ତାଙ୍କର ପୂଜା ଦେବୁ।
ଆପଣ ପିଲାମାନେ ହୁଅନ୍ତୁ ଛୋଟ, ଆପଣ ପୁଅ ହୁଅନ୍ତୁ କି ନାତି ବୟସର, ସେମାନଙ୍କୁ କେତେ ଉତ୍ସାହିତ କରନ୍ତି ମାଙ୍କ ପୂଜା କରନ୍ତୁ ବୋଲି?
ସେମାନେ ତ ଘରେ ନାହାନ୍ତି, ଆମ ପରିବାର କଥା।
ଆପଣଙ୍କ ଗ୍ରାମବାସୀ ମାନେ
ସମସ୍ତଙ୍କର ଉତ୍ସାହିତ।
ଉତ୍ସାହିତ ଅଛନ୍ତି ଆପଣ ମାଙ୍କୁ ଯେହେତୁ ଆଗମନ କରୁଛନ୍ତି, ଆପଣ ଗ୍ରାମକୁ ସ୍ୱାଗତ କରିବେ ମା।
ସମସ୍ତଙ୍କର। ହଁ।
ଯାହା ଦେଖୁଥିଲେ କି କଥା ହଉଥିଲେ, ଆମ ସହିତ କିଛି ଯୁବକ ଭାଇମାନେ ଅଛନ୍ତି, ତାଙ୍କ ସହିତ ବି ସିଧାସଳଖ କଥା ହେବା, ଯେ ପଚାରି ବୁଝିବା ଯେ କି ଯୋଉ ମାଙ୍କ ପୂଜାରେ ଆଜିକାଲି ଯୁବପିଢି ମାନେ ମୋବାଇଲରେ ବ୍ୟସ୍ତ ରହୁଥିବା ବେଳେ କିନ୍ତୁ ମାଙ୍କ ଯୋଉ ଧାର୍ମିକ କାମରେ କିଛି ଯୁବପିଢି ମାନେ ଦେଉନାହାନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇଟି, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଅମୂଲ୍ୟ ମଲ୍ଲିକ।
କଣ କହିବେ, ଆପଣଙ୍କ ଗ୍ରାମରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଦୁର୍ଗା ପୂଜା? ଆମେ ଦେଖିଛୁ ମାଙ୍କ ପୂଜା ହୁଏ, ମଙ୍ଗଳା ପୂଜା ହୁଏ, ଗଣେଶ ପୂଜା ହୁଏ, କିନ୍ତୁ ଦୁର୍ଗା ପୂଜା ହଉଛନ୍ତି। ଆପଣ କଣ, ବର୍ତ୍ତମାନ ଯୁବପିଢି ପଥଭ୍ରଷ୍ଟ ହଉଛନ୍ତି, ମୋବାଇଲ ମାନେ ସମୟ ଦଉଛନ୍ତି, କିନ୍ତୁ ଯୋଉ ପୂଜା ହଉଛନ୍ତି ଆପଣ କେତେ ଖୁସି ଅଛନ୍ତି ଆଉ ଯୁବପିଢି ମାନଙ୍କୁ କଣ କହିବେ?
ସର୍ବପ୍ରଥମେ ମୁଁ ତ ସମସ୍ତଙ୍କୁ ଚଳିତ ବର୍ଷ ପାର୍ବଣର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆଉ ମୁଁ ଚାହିଁବି କି ସମସ୍ତେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଉଛି କି ଥରେ ଆସନ୍ତୁ। ଆମେ ପ୍ରଥମ ଥର ପାଇଁ କରୁଛୁ, ଅନୁଷ୍ଠାନ ଆରମ୍ଭ କରିଛୁ ପ୍ରଥମ ଥର ପାଇଁ। ଆସନ୍ତୁ, ଦେଖନ୍ତୁ ଏବଂ ଆମକୁ ସବୁ ଉତ୍ସାହିତ କରନ୍ତୁ। ଆଉ ସମସ୍ତେ ତ ବର୍ତ୍ତମାନ ଆଜିକା ଡେଟ୍ରେ ମୋବାଇଲରେ ବ୍ୟସ୍ତ। ଥରେ ମାଆଙ୍କର କୃପା ଭିକ୍ଷା କରନ୍ତୁ, କୃପା ଲାଭ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ। ଆସନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଧନ୍ୟବାଦ। ଯାହା କହୁଥିଲେ ଭାଇ, ଶୁଣିବା କଥା ଯେ ପ୍ରଥମ ବର୍ଷ ଯେ ଚଳିତ ବର୍ଷ ଆରମ୍ଭ କରିଛନ୍ତି ଗ୍ରାମରେ ଭାଇମାନେ ପୂଜା କରିବା କଥା, ସେଥିପାଇଁ ସେ କହିବା କଥା ଯେ କି ସମସ୍ତେ ଇଏ କରନ୍ତି। ଆମ ସହିତ ଜଣେ ବାବା ଅଛନ୍ତି ଆମ ପାଖରେ। ଆମେ ଦେଖିଛୁ ପ୍ରତ୍ୟେକ ବର୍ଷ ମହାପୁରୁଷ ପାଖରେ ଆପଣଙ୍କୁ ଆମେ ଦେଖିବାକୁ ପାଇଛୁ। ଆପଣ କହିବେ କି ଆମେ ଏଇ ଯୋଉ ଝାଡ଼େଶ୍ୱର ଗ୍ରାମ ପଞ୍ଚାୟତ ଠିଆ ହେଇଛୁ, ନୂଆହାଟ ଗ୍ରାମରେ ପ୍ରଥମ ବର୍ଷ ମା ଦେବୀ ଦୁର୍ଗାଙ୍କର ଆବିର୍ଭାବ ହବ, ଆପଣ କଣ କହିବେ ସେ ବିଷୟରେ?
ଧରିତ୍ରୀ ବକ୍ଷରେ ଯଦି କିଏ ପ୍ରଥମ ଆସିଥାନ୍ତି, ସେ ହେଉଛନ୍ତି ଆଦି ନାରୀ ମା ଦୁର୍ଗତିନାଶିନୀ ଦୁର୍ଗା। ସମସ୍ତେ ତାଙ୍କୁ ଆବାହନ କରି ପୂଜା କରନ୍ତି। ପୂଜା ବଡ଼ ନୁହେଁ କି ଛୋଟ ନୁହେଁ, ପୂଜାରେ ବହୁତ ଦ୍ରବ୍ୟ ଆବଶ୍ୟକ ବି ନଥାଏ। ବାସ୍ତବରେ ଦୁର୍ଗା ଆସନ୍ତି, ଜଣେଇ ଦିଅନ୍ତି, ଆଉ କିଏ ପୃଥିବୀରେ ମୋ ଠାରୁ ବଳି ଅଛ କିରେ? ତେଣୁ ସେଥିଲାଗି ସେ କ'ଣ କରନ୍ତି ନା, ଏ ମନ ଭିତର ହିଂସାକୁ ଦଳନ କରନ୍ତି ଏବଂ ଏ ଧର୍ମ ପ୍ରତିଷ୍ଠା କରି ବିଜୟ ଧ୍ୱଜା ଉଡ଼ାଇ ଦେଇ ଦୁର୍ଗା ନାମ ବହନ କରନ୍ତି। ଏବଂ ତତ୍ପରେ ପରେ ବ୍ୟାସ ନିଜେ କହୁଛନ୍ତି ଯେ ଦୁର୍ଗା ପୂଜାରେ ପ୍ରତ୍ୟେକ ବ୍ୟକ୍ତିମାନେ, ପ୍ରତ୍ୟେକ ଲୋକମାନେ ବା ପିଲାମାନେ ସମସ୍ତେ ନିଜ ସାମର୍ଥ୍ୟ ଅନୁସାରେ ଫଳପୁଷ୍ପ ଅର୍ପଣ କରି ଦୁର୍ଗାଙ୍କୁ ପୂଜା କରି ହୁଏ। କୌଣସି ଦ୍ରବ୍ୟ ଅଧିକ ଆବଶ୍ୟକ ହୁଏ ନାହିଁ। କିନ୍ତୁ ଦୁର୍ଗା ପୂଜାରେ ସବୁ କର୍ତ୍ତବ୍ୟରୁ ଟିକେ କମି ଯାଇପାରେ, କିନ୍ତୁ ହବନ କର୍ମରେ ତାଙ୍କର ଯେଉଁ ଅଗ୍ନିରୁ ଯେଉଁ ହବନ କରାଯାଏ ଅଗ୍ନିରେ, ସେଥିରେ କୌଣସି ଦ୍ରବ୍ୟ ଊଣା ହୁଏ ନାହିଁ। ବ୍ୟାସ ପ୍ରାଞ୍ଜଳ ଭାବରେ ଲେଖିଦେଇଛନ୍ତି। ନବମାତୃକା ଯେଉଁ ପୂଜା କରାଯାଏ, ନବକନ୍ୟାମାନଙ୍କୁ ଯେଉଁ ପୂଜା କରାଯାଏ। ତେଣୁ ନିଜେ ଦେବ କଲ୍ୟାଣ ପାଇଁ ବିଷ୍ଣୁ ଯେତେବେଳେ ପ୍ରାର୍ଥନା କଲେ, ଦେବଗଣମାନେ ପ୍ରାର୍ଥନା କଲେ, ପ୍ରାର୍ଥନା କରିଛନ୍ତି, ସେତେବେଳେ ଆଜି କ୍ଷୀରାବ୍ଧି ସାଇ ବିଷ୍ଣୁ ଚିନ୍ତା କଲେ ଏବଂ ଇଚ୍ଛା କରିଛନ୍ତି ଯେ ମହାମାୟାଙ୍କୁ ଆମେ ତପସ୍ୟା ଦ୍ୱାରା ଚାଲ ଆମେ ସମସ୍ତେ ଆଜି ସେଇ ଯଜ୍ଞ ଅଗ୍ନିରୁ କିଭଳି ଭାବରେ ଆବିର୍ଭାବ ହେବେ, ଆଜି ମାଙ୍କୁ ପ୍ରାର୍ଥନା କରିଛନ୍ତି। ଯେତେବେଳେ ରମ୍ଭ ଦୁଷ୍ଟ ଅସୁର ଥିଲା, ସେଇ ରମ୍ଭ ଯେତେବେଳେ ଗୋଟେ କାମାତୁର ମହିଷୀ ସହିତ ପ୍ରୀତି କରେ, ସେ ଦୁଷ୍ଟ ମହିଷାସୁର ଜନ୍ମ ନିଏ। ତେଣୁ ସେଇ ମହିଷାସୁର ଏତେ ମାତ୍ରାରେ ତାର ପରାକ୍ରମ ବଳିଯାଏ ଯେ ଦେବଗଣମାନେ ବା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅସ୍ଥିର ହୁଏ। ସେତେବେଳେ ଦେବଗଣମାନେ ଇଚ୍ଛା କରନ୍ତି ଆଉ ତତ୍ପରେ ପରେ ବ୍ରହ୍ମାକୁ ପ୍ରାର୍ଥନା କରନ୍ତି, ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତି, ତ୍ରୟଦେବ।
ମତେ ଟିକେ ଗୋଟେ କଥା କହିବେ, ଆପଣଙ୍କ କିଛି ମାଳିକା ସେମିତି ରଚିତ ଅଛି କି ପ୍ରଥମ ଥର ପାଇଁ କାହିଁ ଆପଣଙ୍କ ଗାଁରେ ଏଠି ଦୁର୍ଗା ପୂଜା?
ଆପଣଙ୍କର ଯଦି
କିଛି ଦିନ ପୂର୍ବେ ମା ବିରଜାଙ୍କର ଏଠି ପୂଜା
ଆଚ୍ଛା, ହଉ, ଯଦି କହୁଛନ୍ତି କଳିକଳ୍ପ ଟୀକାରେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ କରିଛନ୍ତି ଯେ ଯାଜପୁରେ ବିରଜା ଦେବୀ ପ୍ରମାଣ, ଚିତ୍ରାଙ୍ଗୀ ଉତ୍ତର ତୀରେ ଜାଣ। ଯାଜପୁରେ ବିରଜା ଦେବୀ ପ୍ରମାଣ, ଚିତ୍ରାଙ୍ଗୀ ଉତ୍ତର ତୀରେ ଜାଣ। ଯଦି ଚିତ୍ରାଙ୍ଗୀ ଉତ୍ତର ତୀର ହେଲା, ତାହେଲେ ଚିତ୍ରୋତ୍ପଳା ପରେ ଅଛି ଲୁଣା ନଦୀ, ତାପରେ ବିରୂପା ଅଛି, ତାପରେ ଏମିତି କ୍ରମଶଃ ନଦୀ ମାନେ ବ୍ରାହ୍ମଣୀ, ବୈତରଣୀ ଅଛନ୍ତି। କିନ୍ତୁ ସେ ଠାର ଦେଇଛନ୍ତି କ'ଣ ନା ଚିତ୍ରୋତ୍ପଳା ଉତ୍ତର ତୀର ହେଉଛି ବିରଜାଙ୍କର। ବିରଜା ହେଉଛନ୍ତି ଦ୍ୱିଭୁଜା, ପୁଣି ଦଶଭୁଜା। ତେଣୁ ବିରଜାଙ୍କର ଯଦି ସେଇ ଯୋଉ ଲକ୍ଷ୍ମୀ ନୃସିଂହ ଏବଂ ବିରଜାଙ୍କର ରଥଯାତ୍ରା କରାଯାଇଥିଲା ମହାପଟୁଆରରେ, ହୁଏତ ମାଙ୍କର ପିଲାମାନଙ୍କ ପ୍ରତି କିଛି କରୁଣା ଝରି ପଡ଼ିଥାଏ। ପିଲାମାନେ ମଧ୍ୟ ଇଚ୍ଛା କରିଥାନ୍ତି ଯେ ହେ ମା, ଆମେ ଆଜି ବହୁତ ଆନନ୍ଦ। ସେଇ ଆନନ୍ଦରୁ ମା ଟିକେ କାଣିଚାଏ କୃପା ଦେଇ ଦେଇଛନ୍ତି, ଯାହାଫଳରେ ପିଲାମାନଙ୍କ ବୁଦ୍ଧି ରୂପରେ ଜାଗ୍ରତ ହୋଇଛନ୍ତି। ପିଲାମାନେ ଆଜି ଦୁର୍ଗା ପୂଜା କରିବାରେ ମଧ୍ୟ ଆୟୋଜନ କରିଅଛନ୍ତି।
ଯାହା ଦେଖୁଥିଲେ କି ବାବାଙ୍କ ସହିତ ଆମେ କଥା ହଉଥିଲୁ, ମା ଦୁର୍ଗାଙ୍କ ପୂଜା ବିଷୟରେ କହୁଥିଲେ, କେମିତି ଗାଁରେ ପ୍ରଥମ ଥର ପାଇଁ ପୂଜା ହଉଛି। ଆମ ସହିତ ଆଉ ଜଣେ ଅଛନ୍ତି ଗ୍ରାମବାସୀ, ଆମେ ସିଧାସଳଖ କଥା ହବା। ଟିକେ ଆପଣ ପରିଚୟ ଟିକେ କହିବେ।
ମୋ ନାଁ ଆଜ୍ଞା ରମେଶ ତରାଇ।
କଣ କହିବେ, ଏଇ ଗାଁରେ ପ୍ରଥମ ଥର ପାଇଁ ଆପଣଙ୍କ ଗାଁରେ, ଆଗରୁ ମା ମଙ୍ଗଳାଙ୍କ 50 ବର୍ଷ ପୂଜା ହଉଥିଲା, ଏବେ ଦୁର୍ଗା ପୂଜା ହଉଛନ୍ତି, କଣ କହିବେ ସେ ବିଷୟରେ?
ଯା ଦେବୀ ସର୍ବେ ଭୂତେଷୁ ମାତୃ ରୂପେଣ ସଂସ୍ଥିତା। ଆପଣ ବି ଯେତେ ବର୍ଷ ହେଲାଣି କାମ କଲେଣି ଏ ଲାଇନରେ, ଆପଣ ସବୁ ଜାଗାକୁ ଯାଇଥିବେ, କିନ୍ତୁ ଏ ଜାଗା ଆପଣଙ୍କୁ ନିଆରା ଲାଗୁଥିବ। କାରଣ ଆଦିଶକ୍ତି ମା ପୌର୍ଣ୍ଣମାସୀ ଏ ଜାଗାରେ ଆସି ପହଞ୍ଚିବେ ବୋଲି ଏ ଜାଗା ଅଣ୍ଟାଏ ଖାଲ ଥିଲା, କିନ୍ତୁ ମାଟି ସବୁ ଫିଲିଂ ହେଲା। ଯାହା ସବୁ ଦେଖୁଛନ୍ତି ସବୁ ନୂଆ, ବାଉଁଶ ଆସି ପଡ଼ିଛି ନୂଆ, ଟେଣ୍ଟ ନୂଆ, ମାଟି ନୂଆ, ଜାଗା ନୂଆ, ସବୁ ନୂଆ। ବହୁତ ବଢିଆରେ ଆମେ ଆୟୋଜନ କରିବୁ ବୋଲି ଚିନ୍ତା କରିଛୁ।
ଯାହା ହଉଛି ମାଙ୍କ
ମାଙ୍କ ଆଦେଶରେ ହଉଛି। ଆଉ ଆପଣ ଆସିଛନ୍ତି ଏ ଜାଗାକୁ ନୂଆ, ଆପଣ ଅନୁଭୂତି କରନ୍ତୁ। ଏ ଜାଗାରେ ଆପଣ ଛିଡ଼ା ହେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଆଉ ଯିଏ ଏ ଜାଗାରେ ଆସି ପହଞ୍ଚୁଛି, ତାର ସ୍ପିଡ ଅତଏବ ତାର ଗତି ପୁରା ବଢି ଯାଉଛି, ଆଉ ତା ସହାଟା ବହୁତ ସ୍ପିଡ ଗତି ବଢି ଯାଉଛି।
ସବୁ ବର୍ଷ ଏମିତି ପୂଜା କରିବେ ଗ୍ରାମବାସୀ ମାନଙ୍କ ଇଏରେ ନା କେମିତି କଣ?
ସେ ଆଦିଶକ୍ତି ମାଙ୍କର ଇଚ୍ଛା। ସେମିତି ମୁଁ କହିପାରିବିନି, ଆପଣ ବି କହିପାରିବେନି। ସବୁ ଆଦିଶକ୍ତିଙ୍କ ଇଚ୍ଛା। ଆଉ ତାଙ୍କର ଇଚ୍ଛା ନଥିଲେ ଏ ଜାଗା 6 ମାସ ହେଲାଣି ଏ ଜାଗା ପୋତା ହେଇଛି। ସେ ତାଙ୍କ ମୁଁ ଏଇ ଜାଗାରେ ରହିବି, ଏଇ ଜାଗାରେ ପହଞ୍ଚିବି, ତମେ ଏସବୁ କାମ କର। ଏ ସବୁ ଯାହା ଦେଖୁଛନ୍ତି ସବୁ ନୂଆ, ସ୍ୱତନ୍ତ୍ର ଭିନ୍ନ ପ୍ରକାର ହେଇ ଗଢ଼ି ଉଠୁଛି। ଏସବୁ ଗ୍ରାମବାଲାଙ୍କ ଇଚ୍ଛା, ମା ଆଦିଶକ୍ତିଙ୍କ ଇଚ୍ଛା।
ଯାହା ଶୁଣୁଥିଲେ କି କହିବା କଥା ସେଇ ତ ଗୋଟିଏ କଥା, ମାଙ୍କ ଇଚ୍ଛା ନଥିଲେ ପତ୍ର ବି ହଲିବ ନାହିଁ। ସତରେ ମା ଯଦି ପ୍ରଭୁଙ୍କ ଇଚ୍ଛା, ମାଙ୍କ ଇଚ୍ଛା ନଥିଲେ କେହି ବି, କାହିଁକିନା ବହୁତ ବର୍ଷ ହେଲାଣି ସେ ଗ୍ରାମବାସୀ ମାନେ ବହୁତ ଚେଷ୍ଟା କରିଛନ୍ତି କେମିତି ମା ଦୁର୍ଗଦନନୀ ଜନନୀକୁ ଏଠି ପୂଜା ପାଇବେ, କିନ୍ତୁ ମାଙ୍କର ଏପର୍ଯ୍ୟନ୍ତ ଆଦେଶ ନଥିଲା। କିନ୍ତୁ ଚଳିତ ବର୍ଷ ପ୍ରଥମ ଥର ପାଇଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଯଦି ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତ କହିବା, ମଙ୍ଗଳପୁର ନୂଆହାଟରେ ଆରମ୍ଭ ହେଉଛି ମା ଦୁର୍ଗଦନନୀ ଦୁର୍ଗାଙ୍କ ପୂଜା। ଦେଖିବାର କଥା କେତେ ଭକ୍ତମାନେ ଉତ୍ସାହିତ ହେଉଛନ୍ତି ଏବଂ ଗ୍ରାମବାସୀ ପଞ୍ଚାୟତବାସୀମାନେ ଉତ୍ସାହିତ ଅଛନ୍ତି ମା ପୂଜାଙ୍କୁ କରିବା ପାଇଁ। ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିବ ଆଉ ମା ପୂଜାଙ୍କର ଆସିକି ଯୋଗ ଦେବା ପାଇଁ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟଙ୍କ ସଭ୍ୟ ହୁଅନ୍ତୁ ଏବଂ ଗ୍ରାମବାସୀମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଲୋଡ଼ା କରିଛନ୍ତି। ସମସ୍ତେ ଆସନ୍ତୁ, ଏଇ ପୂଜାରେ ଯୋଗ ଦିଅନ୍ତୁ। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।